ବନ୍ଧୁ, ଭାରତ ସରକାର ଆପଣ ଜାଣିଛନ୍ତି କୃଷି ବିଲ୍ ବର୍ତ୍ତମାନ ଆଣିଛନ୍ତି, ଯାହା ବିରୁଦ୍ଧରେ ସାରା ଭାରତ ଆଜି ବନ୍ଦ ଡାକରା ଦିଆହେଇଛି, ଯାହାକି ରାଜଧାନୀରେ ଦେଖିବାକୁ ମିଳୁଛି। ଆମ ପାଖରେ କିଛି ଭାଇ ଅଛନ୍ତି, ତାଙ୍କଠୁ ବୁଝିବା। ଆଜ୍ଞା, ଏ ଯେଉଁ ନୀତି ସରକାର କରିଛନ୍ତି, ଆପଣ କେତେ ଦୂର ବିରୋଧ କରୁଛନ୍ତି?
କେତେ ଦୂର ଆପଣ ଦେଖନ୍ତୁ, ଭାରତବର୍ଷରେ ଆମେ ଯେତେବେଳେ ସ୍ଲୋଗାନ ଦେଉଥିଲୁ, ଜୟ ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଉଥିଲୁ, କାହିଁକି ନା ସୀମା ସୁରକ୍ଷା ଦେଉଛନ୍ତି ଏବଂ ଅନ୍ନଦାତା ହେଉଛନ୍ତି ଆମର କିଷାନ। ଆଜି ଭାରତବର୍ଷରେ ମୋଦି କେଉଁଭଳି ଭାବରେ ଚକ୍ରାନ୍ତରେ ବିଲ୍ ଆଣିଲା, ଆଜି ଯେଉଁଭଳି ଖାଉଟି ସଂଗ୍ରହ ବଢ଼ୁଛି, ଦିନକୁ ହୁ ହୁ ହେଇ ବଢ଼ିଯାଉଛି। ତେଣୁ ଆଜି କୃଷକ ଶ୍ରମିକ ଏକାଠି ହେଇଛନ୍ତି। ଭାରତବର୍ଷ ବନ୍ଦ ସଫଳ ହେଇଛି। ମୋଦି ବିରୁଦ୍ଧରେ ଏ ଯେଉଁ ଅସନ୍ତୋଷ ଥିଲା ଆରି ପ୍ରତିଫଳିତ ହେଇଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ନୂଆ କୃଷି ନୀତି ପ୍ରତ୍ୟାହାର କରନ୍ତୁ। ଚାଷୀ ବସିଛନ୍ତି ଦିଲ୍ଲୀ ଜାମ୍ କରିକି, ତାକୁ ସମର୍ଥନ କରିକିରି ଭାରତବର୍ଷରେ ସବୁ ଲେଫ୍ଟ ପାର୍ଟି, ଯେତେ ଶ୍ରମିକ ଶ୍ରେଣୀ ଆଜି ରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରୁଛି ଯେ ଏ ବନ୍ଦକୁ ସଫଳ କରାହେବ। ମୋଦି ବିରୁଦ୍ଧରେ ଏ ଯେଉଁ ଆଣିଛି କଳା ଆଇନ, ଏ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଭାରତବର୍ଷର ଜନସାଧାରଣ, ଚାଷୀ କୂଳ, ଶ୍ରମିକ ଶ୍ରେଣୀ ଛାଡ଼ିବେ ନାହିଁ।
ଆଜ୍ଞା, ଏ ଯେଉଁ ଏକଚାଟିଆ ଶାସନ କେତେ ଦିନ ଚାଲିବ?
ଯାହା ବିରୁଦ୍ଧରେ ସଚେତନ ହେଉଛନ୍ତି ଜନସାଧାରଣ। ଆଜି ଯେଉଁଭଳି ଭାବରେ ବିଲ୍ ଅଣା ହେଇଛି, ଚାଷୀ ଆଜି ଦିଲ୍ଲୀ ଜାମ୍ କରିଅଛନ୍ତି, ଚାଷୀଙ୍କ ସାଙ୍ଗରେ ଆମେ ଅଛୁ। ଆଜି ଶ୍ରମିକମାନଙ୍କ ବିରୁଦ୍ଧରେ ଆଇଲା ଶ୍ରମ ଆଇନ ସଂଶୋଧନ ହେଲା, ତା ବିରୁଦ୍ଧରେ ଆଜି ହୁ ହେଇ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଛି। ଆଜି ସବୁ ନିୟନ୍ତ୍ରଣ ମୁକ୍ତ କରିଦେଲା ପରେ ଦର ବୃଦ୍ଧି ହେଉଛି, ଖାଉଟି ଅସନ୍ତୋଷ ହେଉଛି, ତା ବିରୁଦ୍ଧରେ ଏ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ନିଶ୍ଚିତ ପକ୍ଷରେ ବିଜେପି ଗାଦି ଛାଡ଼ିବ, ସମୟ ଏ ଯେଉଁ ଆଇନ ଆସିଛି ସଂଶୋଧନ ହେବ।
ଆପଣ ଏ ଯେଉଁ ଷ୍ଟ୍ରାଇକ୍ ଆଜି କଲା ପରେ ଯଦି କେନ୍ଦ୍ର ସରକାର ନ ମାନନ୍ତି, ଆପଣ ପଦକ୍ଷେପ କ'ଣ ନେବେ?
ଆଜି ଏ ଯୋଉ କେନ୍ଦ୍ର ସରକାର ଯଦି ପଦକ୍ଷେପ ନ ନିଅନ୍ତି, ଆଜି ତ ମୋଦିକି ଗୋଟେ ଧକ୍କା, ମୋଦିକି ଧକ୍କା ହେଇଛି। ମୋଦି ଏଇଥିରୁ ଚିନ୍ତା କରିବ, ଚାହିଁବ କେମିତି କ'ଣ କରିବାକୁ ପଡ଼ିବ, ସୃଷ୍ଟି କରିବ ବିଲ୍ ପ୍ରତ୍ୟାହାର କରିବା ପାଇଁ। ଆଜି ଗୋଟେ ଧକ୍କା ଦେଇଛନ୍ତି ଭାରତବର୍ଷର ଶ୍ରମିକ ଶ୍ରେଣୀ, କୃଷକ ସମାଜ ଆଜି ଧକ୍କା ଦେଇଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ, କୃଷକ ପେଟକୁ ଯଦି ନାତ ମାରିବେ ଏଭଳିଆ ଅବସ୍ଥା ହେବ। ଭାଇମାନେ ଯେଉଁଭଳିଆ କଲେ ଆପଣ ଦେଖିଲେ। ଦେଖନ୍ତୁ, କୃଷି ନୀତି ପ୍ରଣୟନ କରିଛନ୍ତି ସତ, କିନ୍ତୁ କୃଷକଙ୍କର ସେଇଟା ମାନେ ଟୋଟାଲି ସପୋର୍ଟରେ ଯାଉନି, ଯାହାକି ସାରା ସାରା ଭାରତ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରାଜଧାନୀରେ। ରାଜଧାନୀରେ ଚିତ୍ରପତ୍ର ଏଭଳିଆ ହେଉଛି, ଗାଁ ଗଣ୍ଡା ପ୍ରତ୍ୟେକ ଜାଗାରେ ଆଜି ଶ୍ରମିକମାନେ କୌଣସି ନା କୌଣସି କ୍ଷେତ୍ରରେ ରାସ୍ତାକୁ ଓହ୍ଲେଇଛନ୍ତି। ଆମେ ତ ଦେଖୁଛୁ ଭୁବନେଶ୍ୱର ଟୋଟାଲି ଗୋଟେ ଟାଇପ୍ର ଠପ୍, ଗାଡ଼ି ମଟର ଦୋକାନ ଟୋଟାଲ ଠପ୍। ଏଇଟା ଆମେ ଭାବୁଛୁ 100% ସକ୍ସେସ୍ ହେଇଛି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ପ୍ରକାରେ ସଫଳ, ଏ ଜନସାଧାରଣଙ୍କର ସଫଳ, ଶ୍ରମିକ ଶ୍ରେଣୀର ଏକତା, ଚାଷୀଙ୍କ ଲଢ଼େଇ ଫଳରେ ଆଜି ଏ ସଫଳ ହେଇଛି ଭାରତବର୍ଷ ବନ୍ଦ।
ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତି ଆଜ୍ଞା କ'ଣ କହିବେ?
ଦେଖନ୍ତୁ, ଆଜି ସାରା ଭାରତବର୍ଷ ବନ୍ଦ ହେଇଛି। 8 ଦିନ ହେଲା, 9 ଦିନ ହେଲା କୃଷକମାନେ ବସିଛନ୍ତି ଦିଲ୍ଲୀ ଅବରୋଧ କରି। ଦିଲ୍ଲୀକି ଖାଦ୍ୟ ଯାଉନି, ଏବେ ପାଣି ବନ୍ଦ ହେଇଯିବ। ଏବଂ ତାର କାରଣଟା କ'ଣ? ଆଗରୁ କ'ଣ ଆଲୋଚନା ହେଇପାରୁନି? ପାଞ୍ଚ ଥର ଛଅ ଥର ଆଲୋଚନା ପରେ ହେଇପାରୁନାହିଁ। ଆସନ୍ତା କାଲି ଆଲୋଚନା ଅଛି ଆମର।
ଆଜ୍ଞା, ସେଟା ତ ଠିକ୍ ଅଛି, ଦରଦାମ ଯେଉଁଭଳିଆ ବଢ଼େଇଛନ୍ତି ତାର ତ କିଛି
ଯାହା ତ ବଢ଼ିଛି ବଢ଼ିଛି, ଏଇ ଯେଉଁ ଆସିଛି ଅଧ୍ୟାଦେଶ, ଏଇଟା ଆଇନରେ ପରିଣତ ହେଇଯିବ। ତାପରେ ଏ ଯେଉଁ ବଜାର ଦାମ ଆଜି ଦେଖୁଛ, ଇଏ ଆହୁରି କେତେ ଗୁଣ ବଢ଼ିବ ତାର ହିସାବ ନାହିଁ। କାହିଁକିନା କର୍ପୋରେଟ୍ ହାଉସ୍ ଆଗକୁ ପଳେଇବ, MSP ରହିବ ନାହିଁ ଏବଂ ଯେଉଁ ସିଷ୍ଟମ୍ ଅଛି, କଣ୍ଟ୍ରୋଲ ସିଷ୍ଟମ୍ ସରକାରଙ୍କ, ସେଇଟା ଉଠିଯିବ। ଏଇ ତିନିଟା ଜିନିଷ ଉପରେ ଲଢ଼େଇ ଚାଲିବ।
ଏଟା ଯଦି କେନ୍ଦ୍ର ସରକାର ନ ମାନନ୍ତି, ତାପରେ ପଦକ୍ଷେପ କ'ଣ ନେବେ?
କଣ୍ଟିନ୍ୟୁ ଲଢ଼େଇ ଚାଲିବ ୟାର ଏଣ୍ଡ ନାହିଁ।
ମାନିବାକୁ ବାଧ୍ୟ କରିବ। ମାନିବା ପାଇଁ ମାନିବେନି କୁଆଡ଼େ ଯିବେ? ସାରା ଦେଶ ଯେତେବେଳେ ଆଜି ସଢୁଛି, ସାରା ଦେଶ ଆଜି ସମର୍ଥନ କରୁଛି ଭାରତ ବନ୍ଦକୁ, ମାନିବନି କେନ୍ଦ୍ର ସରକାର କ'ଣ? ଏଇ କେନ୍ଦ୍ର ସରକାର ଯୋଉ ନିତ୍ୟ ବ୍ୟବହାର ଜିନିଷ ପ୍ରତ୍ୟାହାର କଲେ, କେନ୍ଦ୍ର ଅଧୀନରେ ଥିଲା, ଆଜି ଅବସ୍ଥା କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଆଳୁ କିଲୋକୁ 60 ଟଙ୍କା, ଡାଲି କିଲୋକୁ 150 ଟଙ୍କା, ତେଲ କିଲୋକୁ 150 ଟଙ୍କା। ଗରିବ ଲୋକ ଆଜି ଆଳୁ କିଣିବାକୁ ଗଲେ ଭାବୁଛି। ପରିବା ଥିଲା 60 ଟଙ୍କା, 70 ଟଙ୍କା ଥିଲା, ବର୍ତ୍ତମାନ ଆଳୁ ଜଣେ ସାଧାରଣ ଲୋକ କିଣିବାକୁ ଗଲେ ଭାବୁଛି। ତେଣୁ ନରେନ୍ଦ୍ର ମୋଦି ହୁସିଆର ହୁଅ ତମେ। ଯଦି ଆଗାମୀ ଦିନରେ ବିଲ୍ ପ୍ରତ୍ୟାହାର ନ କରିବ, ନିଶ୍ଚିତ ଭାବରେ ଜନସାଧାରଣ ତୁମକୁ ଜବାବ ଦେବେ। ରହିପାରିବନି ତମେ ଗାଦିରେ, ତମ ଗାଦି ଓହ୍ଲାଇ ଦିଆଯିବ। ତମେ ଗଣତନ୍ତ୍ର ବିରୋଧୀ, ଦେଶ ବିରୋଧୀ ତମେ ମୋଦି। ତମେ ଗଣତନ୍ତ୍ରକୁ ବିରୋଧ କରୁଛ, ତମେ ଗଣତନ୍ତ୍ରକୁ ମାନୁନା। ତେଣୁ କଣ ତମ ଦେଶବାସୀ ତମକୁ ହଟେଇ ଦେବେ? ଯିବ କୁଆଡ଼େ ତମେ? ଦାବି ନ ମାନିଲେ ନିଶ୍ଚିତ ଭାବରେ ଦେଶବାସୀ ତମ ବିରୁଦ୍ଧରେ ଠିଆ ହେବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପିସି ସଭାପତିର ପ୍ରତିକ୍ରିୟା ନେବା। ଆଜି ଯେଉଁ ବନ୍ଦ ହେଇଛି, ପ୍ରାୟ ଗୋଟେ ଟାଇପ୍ର ସକ୍ସେସ୍ ହେଇଛି, ସବୁ ରାସ୍ତାଘାଟ ଠପ୍, ଆମେ ତ ସବୁଆଡ଼େ ବୁଲୁଛୁ। ସାର୍ଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେଉଁ ବନ୍ଦ ହେଇଛି ଆଜି?
ଗୋଟେ ଟାଇପ୍ର ନୁହେଁ, ସମ୍ପୂର୍ଣ୍ଣ ସଫଳ ହେଇଛି। ଆଜି ସାରା ଭାରତବର୍ଷର ଜନସାଧାରଣ, ଓଡ଼ିଶାର ଜନସାଧାରଣ, ସବୁ ଶ୍ରେଣୀର ଲୋକେ ଏ ବନ୍ଦ ଡାକରାକୁ, ଆହ୍ୱାନକୁ ସଫଳ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। କିନ୍ତୁ କଳା ଆଇନ ତିନୋଟି ପାସ୍ କଲେ ଆମ ଦେଶ ଗୋଟେ କୃଷି ପ୍ରଧାନ ଦେଶ।
60 ଭାଗରୁ ଉର୍ଦ୍ଧ୍ୱ ଲୋକ ଚାଷ ଉପରେ ନିର୍ଭର କରନ୍ତି। ସେମାନେ ହେଉଛନ୍ତି ଆମର ଅନ୍ନଦାତା ଏବଂ ଅର୍ଥନୀତିର ମେରୁଦଣ୍ଡ। ଏବଂ ଏଇ ତାକୁ ଦୋହଲି ଦେବା ପାଇଁ, ପୁଞ୍ଜିପତି କର୍ପୋରେଟ୍ ସେକ୍ଟରକୁ ସାହାଯ୍ୟ କରିବା ପାଇଁ ବିଜେପି ସରକାର ଯେଉଁ ଆଇନ ଆଣିଛନ୍ତି, ଏହା ଦେଶ ପାଇଁ ଅତି ଦରକାର, ଚାଷୀମାନଙ୍କ ପାଇଁ, ସାଧାରଣ କଞ୍ଜ୍ୟୁମର ପାଇଁ। ଏବଂ ଆମର ଏଠି ଦୁଃଖର କଥା ଯେ ଆମର ଏଠି ଯେଉଁ ସରକାର ରହିଲେ, ବିଜେଡ଼ି ସରକାର, ହଁ, ଆଜି ଜଣେ ବନ୍ଧୁ ଏଠି କହିଲେ ସେ ବିଜେଡ଼ି ସରକାର ନୁହେଁ, ସେ ହେଉଛି ବିଚିତ୍ର ଜନତା ଦଳ, ବିଜେପି। ଏଇଟା ବିଜେଡ଼ି, ବିଚିତ୍ର ଜନତା ଦଳ। ସେ ମଧ୍ୟ ଆକୁ ସମର୍ଥନ ଜଣାଉନାହାନ୍ତି। ବିଜେପି ଯେତେ ଆଇନ ପାସ୍ କରୁଛି ପାର୍ଲାମେଣ୍ଟରେ, ତାକୁ ଇଏ ସମର୍ଥନ ଜଣାଉଛି। ତେଣୁ ବିଜେପି ବିଜେଡ଼ି ଏକ। ଆଉ କ'ଣ କରିବା, ବର୍ତ୍ତମାନ ତ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି, ଆଇନ ନେଉଛନ୍ତି। ତାର ଜବାବ ଆଜି ଭାରତର ଜନସାଧାରଣ ଦେଇଛନ୍ତି।
ସାର୍, ଦେଖନ୍ତୁ, ଏତେ ଦରଦାମ ବଢ଼ିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆପଣମାନେ ଖୁସି, ତା ଭିତରେ କ'ଣ କହିବେ?
ଆପଣମାନେ ଖୁସି ତ ପଚାରୁଛନ୍ତି?
ଆଜ୍ଞା।
ଯେଉଁମାନଙ୍କୁ ପଚାରୁଛନ୍ତି, ସେମାନେ ତା ଉତ୍ତର ଦେବା କଥା ଯେ ସେ ଖୁସି କି ନୁହେଁ। ଦରଦାମ ବଢ଼ୁଛି, ଅତ୍ୟାଚାର ବଢ଼ୁଛି, କ୍ରାଇମ୍ ବଢ଼ୁଛି, ଚାକିରି ନାହିଁ, ଚାଷୀମାନେ ଦୁରବସ୍ଥା। ତା ସତ୍ତ୍ୱେ ଜନସାଧାରଣ ତ ତାକୁ ଉତ୍ତର ଦେଉଛନ୍ତି ଭୋଟରେ, ସେମାନେ ଖୁସି ବୋଲି ତାକୁ ଭୋଟ।
ନାଇଁ, ଭୋଟର ନାହିଁ। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ପାଖକୁ ତାଙ୍କ ପାର୍ଟି ଲୋକ ବି ଯାଇପାରୁନାହାନ୍ତି, ଜନସାଧାରଣ କେମିତି ଯିବେ?
ଆରେ, ସେ ଏ ପ୍ରଶ୍ନଟା ମୋତେ କେମିତି ପଚାରୁଛନ୍ତି? ମୁଁ ତାର ଉତ୍ତର କେମିତି ଦେବି?
ନା, ମୁଖ୍ୟମନ୍ତ୍ରୀ ନିଜେ ବାଇଟ୍ ଦେବାକୁ କେବେ ଆସୁନାହାନ୍ତି, ଆସିଲେ ଆମେ ତାକୁ ପଚାରନ୍ତୁ। ଆପଣ ବିରୋଧୀ ଦଳ ହିସାବରେ ଆପଣ କ'ଣ କହିବେ?
ଲୋକେ ଖୁସି ଅଛନ୍ତି କି, ଇଏ ଗଣତନ୍ତ୍ର, ଖୁସି ଅଛନ୍ତି କି ନାହିଁ, ସେଟା ଜନସାଧାରଣ ତାର ଉତ୍ତର ଦେବେ, ଆମେ କ'ଣ କହିବା?
ସାର୍, ଦେଖନ୍ତୁ, ଆଜି ଯେଉଁ ବନ୍ଦ ହେଲା, ଏଟା ଯଦି କେନ୍ଦ୍ର ସରକାର ନ ମାନନ୍ତି, ଆ ପରେ କଥା କିଛି ନେବେ?
କେନ୍ଦ୍ର ନେବ କି ନାହିଁ, ଆମେ ନେବ ତ ଏପର୍ଯ୍ୟନ୍ତ ନେଉନାହାନ୍ତି। ମାସ 15 ଦିନ ଧରି ପଡ଼ିଛନ୍ତି ସିଏ, ପୁଣି କାଲି ବି ତାଙ୍କର ଆଲୋଚନା ଅଛି। ତେଣୁ ଆଜି ଜଣେ ବିଜେପି ନେତା ଟିଭି ଇଣ୍ଟରଭ୍ୟୁରେ କହିଲେ ଏଇଟା ମୋଦିଙ୍କର ସମ୍ମାନର। ତାହେଲେ କ'ଣ ମୋଦିଙ୍କ ସମ୍ମାନ ରକ୍ଷା କରିବା ପାଇଁ ସେ କୋଟି କୋଟି ଚାଷୀଙ୍କର ହତାଶ କରି ଛାଡ଼ିଦେବେ? ତେଣୁ ଦୁର୍ଭାଗ୍ୟ ଆମର।
ଦର୍ଶକ ବନ୍ଧୁ, ଆମ ପାଖରେ ବର୍ତ୍ତମାନ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ବର୍ତ୍ତମାନର ବିଧାୟକ ସେ ତ ସୁରେଶ କୁମାର ରାଉତରାୟ, ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଯେଉଁ କୃଷି ନୀତି ପାଇଁ ହେଇଛି, ଆପଣ କ'ଣ କହିବେ?
ଏଇଟା ନରେନ୍ଦ୍ର ମୋଦିଙ୍କର ଚାଷୀମାନଙ୍କ ପ୍ରତି ହତ୍ୟା କଳା ବିଲ୍ ସେ ଆଣିଛନ୍ତି। ଯେଉଁ ଆଇନଟା ଆଣିନ୍ତି କଳା ଆଇନ। ଚାଷୀଙ୍କ ପ୍ରତି ତାଙ୍କ ହୃଦୟରେ ଟିକିଏ ହେଲେ ସ୍ଥାନ ନାହିଁ। ଯେମିତି ନବୀନ ପଟ୍ଟନାୟକ ହୃଦୟରେ ସ୍ଥାନ ନାହିଁ, ସେମିତି ନରେନ୍ଦ୍ର ମୋଦିଙ୍କ ହୃଦୟରେ ସ୍ଥାନ ନାହିଁ। ଯଦି ସ୍ଥାନ ଥାନ୍ତା, ସିଏ ବିଲ୍ ଆଣିଥାନ୍ତେ ଯେଉଁଠି 82 ଭାଗ ଲୋକ ଭାରତବର୍ଷ ଓଡ଼ିଶାର ଚାଷ ଉପରେ ନିର୍ଭର କରନ୍ତି, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ଆମେ, ମୁଁ ବି ଏ ବିଲ୍ଡରମାନଙ୍କୁ, ଶିଳ୍ପପତିମାନଙ୍କୁ ଲିଜ୍ ଦେଇଦେବା ପାଇଁ ଲଜ୍ଜା ନାହିଁ? ଲଜ୍ଜା, ଘୃଣା, ଅବିବେକ ବିଲ୍ ଇଏ। ଏ ବିଲ୍ ବିରୁଦ୍ଧରେ ସାରା ଭାରତ ଆନ୍ଦୋଳନ ଆଜି ବନ୍ଦ ଡାକରା ଦେଇଛି, ଆମେ ଦେଇଛୁ, ଚାରିଆଡ଼େ ସଫଳ ହେଇଛି।
କୃଷି ବିଲ୍କୁ ଫରକ ପଡ଼ିବନି, କାରଣ ଅଦାନୀମାନଙ୍କ କଥା ଚିନ୍ତା କରିବା, ବିଜୟ ମାଲ୍ୟାଠୁ ଆରମ୍ଭ କରି ଆମର ଅମ୍ବାନୀ, ଜିଓ ଯେ ଟେଲିକମ୍ ସଂସ୍ଥା ଅଛନ୍ତି, ସେମାନଙ୍କର କିଛି ଫରକ ପଡ଼ୁନି। କିନ୍ତୁ ସାଧାରଣ ଚାଷୀ ଏଠି କ'ଣ
ଚାଷୀ ମରିଯାଉଛନ୍ତି। ନବୀନ ପଟ୍ଟନାୟକ ଗୋଟେ 20 ବର୍ଷ ରହିଲା, ଇଞ୍ଚେ ଜମି ଚାଷ କରି ପାଣି ମଡ଼େଇଛି? ଚାଷ ପାଇଁ ପାଣି ଦରକାର ନା ଲିଫ୍ଟ ପଏଣ୍ଟ କରିଛି, ନା MIP କରିଛି, ନା କେନାଲ କରିଛି, ନା କୌଣସି ଡ୍ୟାମ୍ କରିଛି, କିଛି କରିଛି? 21 ବର୍ଷ ଭିତରେ 21 ହାତକୁ ପାଣି ଦେଇଛି? କହି ତା ପ୍ରତି ବ୍ଲକରେ 30% ଜମିକି ଜଳସେଚନ କରିବି, ଇଞ୍ଚେ ଜମି ତ କରେଇଛି? 8,000 9,000 ଚାଷୀ ଆତ୍ମହତ୍ୟା କଲେଣି, ଦିନେ ସାନ୍ତ୍ୱନା ଦେବାକୁ ଯାଇଛି? କିଛି ସାହାଯ୍ୟ କରିଛି?
ଆପଣ ସମର୍ଥନ କରୁଛନ୍ତି ଆଜି ଭାରତ ବନ୍ଦକୁ? ଆପଣ କଂଗ୍ରେସ ସମର୍ଥନ କରୁଛି?
ଫୁଲ ସମର୍ଥନ କରିଛି, ଏକଦମ ପୁରା ସଫଳ ହେଇଛି ଏପର୍ଯ୍ୟନ୍ତ ଚାରିଆଡ଼େ।
ପ୍ରଶାସନ ଅଧିକାରୀ ଆପଣଙ୍କ ଉପରେ ରାଗ ରୋଷା ସରିଛି କିମ୍ବା ପୋଲିସ ପ୍ରୋଟେକ୍ସନ ମଧ୍ୟ ଆପଣ ଧସ୍ତାଧସ୍ତି ମଧ୍ୟ କରୁଛି, ଦେଖିବାକୁ ମିଳିଛି।
ଏ ଖାତିର ନାହିଁ ଆମର। ଗରିବ ଲୋକଙ୍କ, ଚାଷୀଙ୍କର ଦାବି ପାଇଁ ଫୁଲ ସମର୍ଥନ ଆମେ। ସେଥିପାଇଁ ପୋଲିସ ଗୁଳି ଦର ଯଦି ଉଡ଼େଇବ ବି, ଆମେ ଆଗରେ ଠିଆ ହବୁ, କିଛି ଅସୁବିଧା ନାହିଁ।
ବିଜେଡି କ'ଣ ଆକୁ ସମର୍ଥନ କରୁଛି?
ବିଜେଡି ସମର୍ଥନ କରି କୁମ୍ଭୀର କାନ୍ଦଣା କାନ୍ଦୁଛି। ଇଆଡ଼େ ଲୋକସଭାରେ ସମର୍ଥନ କଲା, ରାଜ୍ୟସଭାରେ କଲା, ଏଠି ଆଜି ସରକାରୀ କର୍ମଚାରୀଙ୍କୁ ଛୁଟି କରିଦେଇଛି। ସାନ୍ତ୍ୱନା ଦେଉଛି, କାନ୍ଦିକି ଘର ଭିତରେ ବସି ଲୁହ ପୋଛୁଛି।
ତ ନବୀନ ବାବୁ ସବୁବେଳେ କହୁଛନ୍ତି ଆପଣମାନେ ଖୁସି।
ସିଏ ତାଙ୍କ ମନ ତା ସେ ନିଜ ଖୁସିଟାକୁ ସେଇଆ କହିବାକୁ ଚାହୁଁଛି, ମୁଁ ଖୁସିରେ ଅଛି, ତମେ ଖୁସି ତ? ଆଉ ନିଜେ ଖୁସିରେ ତୁ ଘରେ ବଇଛୁ, ପଦାକୁ ବାହାରି ପାରୁନୁ। 5ଟା ଅଫିସରଙ୍କୁ ଛାଡ଼ି ଦେଇଛୁ, 5T ନେଉଟଉଛନ୍ତି ସେ। ରାଜ୍ୟର ବିକାଶ ଟପ୍, ଡେଭଲପମେଣ୍ଟ ନାହିଁ, ଦରଦାମ ହୁ ହୋଇ ବଢ଼ିଗଲାଣି, ବେକାର ସମସ୍ୟା ସାଂଘାତିକ। ୟା ଭିତରେ ସେ ଫାନ୍ସ ଠିକ୍ ସାରି ଦେଇଛି। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଖାଲି ସଫା କର, ବାହାରୁ ଗଛ ଆଣି ପୋତ, ଏଇଥିରେ ସେ ମାତିଛି।
ଇଏ ଯୋଉଟା ଆଜି ହେଲା, ଆ ପରେ ଯଦି କେନ୍ଦ୍ର ସରକାର ନ ମାନନ୍ତି?
ଆମର 18 ଦଳ ବସି କରିଛନ୍ତି ବନ୍ଦ। 18 ଦଳ ଯାକ ବସିକି ଯାହା କରିବେ ଆମେ ସେୟା କରିବୁ।
କଂଗ୍ରେସର ବରିଷ୍ଠ ନେତା ସୁର ଭାଇଙ୍କର ବର୍ତ୍ତମାନ ଆପଣ ପ୍ରତିକ୍ରିୟା ନେଲେ, ଯାହା କହିଲେ ରୋକଠୋକ ସତ। ସୁର ଭାଇ ସବୁବେଳେ ସୁର ଭାଇ ଯାହା କହିବେ ସତ କହିବେ, ସତର ସାମ୍ନା କରିବେ। ସୁର ଭାଇଙ୍କ ଯେଉଁ ଭଳିଆ ଅଛନ୍ତି ଆଜି, ସେଭଳିଆ ନେତା ଯଦି ସାରା ଦେଶରେ ରହିବେ, ଦେଶ ନିଶ୍ଚୟ ସୁଧୁରିବ। ରୋ ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନତଞ୍ଜନ, ଏସିଆ ନ୍ୟୁଜ୍।